ଉତ୍ତମ ଭାଇ ମୋତେ ଏମିତି ଥୋପି ଏଇଠି ଏଇଠି ମୋର ଏଠି ଥୋପି ଥୋପିକି ମୋର ସବୁ ମନେ ପକାନ୍ତି।
ହଁ, ସେଇଠି।
ଆଉ ଯାଉ ସେଇ ମାଡ଼ଟା ହେଉଛି ଆଶୀର୍ବାଦ।
ଆଚ୍ଛା, ସେଇଠି କଣ ମନେ ରଖିବା ଶକ୍ତିଟା ଅଛି କି?
ଆଉ ସେଇଠି ହାତ ଯେଉଁଠି ବାଜିବ ସେ ଡେଭଲପ୍ କରିବ।
ହଁ, ସେଇ ହାତ କେବେ ଅଛି କହୁନା?
ହଁ, ସେ ହାତ
ଉତ୍ତମ ମହାନ୍ତିଙ୍କର ଦେହ ଟିକେ ଖରାପ ଅଛି, ଆପଣ କେତେ କାମ କରୁଛନ୍ତି ତାଙ୍କ ସହିତ?
ବହୁତ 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 କାମ, ବହୁତ କାମ।
କିଛି ସ୍ମୃତି କହିପାରିବେ? କଣ ଏମିତି ହେଇଥିବ ଆପଣ କାଖେଇଥିବେ, ବୁଲେଇଥିବେ?
ନାଇଁ, ଉତ୍ତମ ଭାଇ ଯେତେବେଳେ ମୁଁ ପଣତ କାନି ସିରିଏଲ୍ ହେଉଥିଲା, ଆମେ ଯାଇଥିଲୁ ରାମୋଜୀ ଫିଲ୍ମ ସିଟି। ଆମେ ଯେତେବେଳେ ଯାଉ ମିଶିକି ଟ୍ରେନ୍ରେ ଯିବୁ, ଏସି ଟ୍ରେନ୍ରେ।
ଏ ଆସୁ
ମୁଁ ଗଲାବେଳକୁ ତାସ ଖେଳି ଖେଳି ଆମେ ଯିବୁ, ବଢ଼ିଆ ମଜା ଆମେ କରୁ।
ଆସୁ ନା, ମୁଁ ଫଟୋ ଉଠେଇଲି।
ଆଉ ସେଠି ସୁଟିଂ ସେଟ୍ରେ ବି ମୋର ଯେଉଁଟା ମନେ ନ ପଡ଼ିଲେ ସେ କହିଦିଅନ୍ତି। ଆଉ ତାଙ୍କଠୁ ବି ଶିଖିଲା ବେଳେ ମାଡ଼ ବି ଖାଇଛି। ଆଉ ଯେତିକି ବାଟ ବି ମୁଁ ଶିଖିଛି, ଉତ୍ତମ ଭାଇ ମୋତେ ବହୁତ ମାନେ କେମିତି ଡାଇଲଗ୍ ଡେଲିଭରି କରାହେବ, କେମିତି କୁହାହେବ, ମୁଁ ତାଙ୍କଠୁ ବହୁତ ଶିଖିଛି। ଆଉ ଏତିକି ପ୍ରାର୍ଥନା କରିବି, ଆଉ ଆମ ଉତ୍ତମ ଭାଇ ଶୀଘ୍ର ଭଲ ହେଇକିରି ଆରୋଗ୍ୟ ହେଇକି ଆସନ୍ତୁ, ସମସ୍ତଙ୍କୁ ମନକୁ ପୁଣି ଥରେ ତାଙ୍କର ଅଭିନୟରେ ଯାଦୁରେ ତାଙ୍କ ସମସ୍ତଙ୍କୁ ମନରେ ରୁହନ୍ତୁ। ଆଉ ଆମେ ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଉତ୍ତମ ଭାଇ ଶୀଘ୍ର ଭଲ ହେଇକି ଆସନ୍ତୁ।
ଆପଣ ବାବୁଶାନଙ୍କ ସହିତ
ବାବୁ,
ବାବୁ ସାର୍ଙ୍କ ସାଙ୍ଗରେ କରିଛି। ଆଉ
କଥା ହେଇଛନ୍ତି?
କ'ଣ ମାନେ ନାଇଁ, ମୁଁ ଏଇଟା ମୁଁ ଯେହେତୁ ଯେତେବେଳେ ମୁଁ ଯିବା ପାଇଁ କହୁଥିଲେ, ସେତେବେଳକୁ ପଳେଇଲାଣି, ଦିଲ୍ଲୀ ପଳେଇଲାଣି, ମୁଁ ଯାଇପାରିଲିନି।
ବାପାଙ୍କ ବିଷୟରେ, ମାନେ ଉତ୍ତମ ମହାନ୍ତିଙ୍କ ବିଷୟରେ ପଚାରିଦିଅନ୍ତୁ।
ମୁଁ ଯାଇଥିଲି ବି ଦଶପଲ୍ଲା ଟିକେ, ଆମର ସେ ଭଣଜା ଗୋଟେ ବାହାଘର ଥିଲା, ମୁଁ ଯାଇଥିଲି। ଆଉ ସେଠୁ ଆସିଲା ପରେ ତ ଡାଇରେକ୍ଟ ଏଇଠିକି ଆସିଲି। ଆଉ
ଆଚ୍ଛା, ଉତ୍ତମ ମହାନ୍ତିଙ୍କ ସହିତ କିଛି ଗୋଟେ ସ୍ମୃତି ସେୟାର କରିବେ, ମେମୋରେବଲ।
କୋଉ ଫିଲ୍ମରେ ଉତ୍ତମ?
ସ୍ମୃତି, କେତେ ସ୍ମୃତି କହିବି, ସବୁ
ଗୋଟେ ଭଲ,
ଗୋଟିଏ କୁହନ୍ତୁ, ଗୋଟିଏ କୁହନ୍ତୁ
ବହୁ ପ୍ରକାର ସ୍ମୃତି ଅଛି।
ଗୋଟେ ଶିକ୍ଷଣୀୟ ସ୍ମୃତି ଗୋଟେ।
ଯୋଉଟା ଭୁଲି ପାରିବେନି ଆପଣ।
ମୁଁ ତ ଉତ୍ତମ ଭାଇ ମୋତେ ଯେତେବେଳେ ମୁଁ ଡାଇଲଗ୍ ଯେତେବେଳେ ମୁଁ କହିପାରେନି, ମୋତେ ଏମିତି ଥୋପି ଏଇଠି ଏଇଠି ମୋର ଏଠି ଥୋପି ଥୋପିକି ମୋର ସବୁ ମନେ ପକାନ୍ତି।
ହଁ, ସେଇଠି।
ଆଉ ଯାଉ ସେଇ ମାଡ଼ଟା ହେଉଛି ଆଶୀର୍ବାଦ।
ଆଚ୍ଛା, ସେଇଠି କଣ ମନେ ରଖିବା ଶକ୍ତିଟା ଅଛି କି?
ଆଉ ସେଇଠି ହାତ ଯେଉଁଠି ବାଜିବ ସେ ଡେଭଲପ୍ କରିବ।
ହଁ, ସେଇ ହାତ କେବେ ବାବୁଶାନଙ୍କର ବାଜିଛି ଆପଣଙ୍କ ଉପରେ?
ହଁ, ସେ ହାତ ନାଇଁ, ଶୁଣ, ବାବୁଶାନ୍ ସାଙ୍ଗରେ ଯେତେବେଳେ କରେ, ଆମେ ତ ସେ ସୁମନ୍ଦା ଆଉ ତ ତାପରେ ବାବୁଶାନ୍ ତ ଛୋଟିଆ ନେଇଥିଲା। ମୁଁ ଯାଇକି ପ୍ରାୟ ସମୟ ବାବୁଶାନ୍ ଘରେ ମୁଁ ଉତ୍ତମ ଭାଇ ଯାଇକି ମୋତେ
ଆପଣ କାଖେଇଛନ୍ତି ବାବୁସାନ?
ଆଚ୍ଛା, ଆପଣଙ୍କୁ
ମୁଁ ତାଙ୍କ ଆମେ ପୁରା ତିନି ଜଣ ଗୋଟେ ଖଟିଆରେ ଆମେ ଶୋଉ, ଉତ୍ତମ ଭାଇ, ମୁଁ ମଝିରେ, ବାବୁଶାନ୍ ଏପଟେ।
କିଏ କିଏ?
ଆଚ୍ଛା,
ଆଉ ଗୋଡ କିଏ ଆପଣ ପକାନ୍ତି ନା ସିଏ ଆପଣଙ୍କ ଉପରେ ଗୋଡ ପକାନ୍ତି?
ନାଇଁ, କେତେବେଳେ ମୁଁ ଗୋଡ଼ ପକେଇଦିଏ, କେତେବେଳେ ସିଏ ଗୋଡ଼ ପକେଇଦିଏ। ଆଉ ଯେତେବେଳେ ମାଡ଼ି ନିଶ୍ୱାସ ହେଇଯାଏ, ମୁଁ ନିଦ ଭାଙ୍ଗିଯାଏ।
ଆପଣଙ୍କ ଗୋଡ଼ଟା ଫୁଲ ଭଳିଆ ଲାଗୁଥିବ, ତାଙ୍କ ଗୋଡ଼ଟା କେମିତି ଲାଗେ?
ମୁଁ ପର୍ବତ ଯାହାହେଲେ ବି ଓଜନ ଟିକେ ଲାଗିବ, ମୋ ଗୋଡ଼ଟା ଟିକେ ହାଲକା ଫୁଲକା ଟିକେ।
ଆଚ୍ଛା, ଏ ବାବୁଶାନଙ୍କୁ ଆପଣ ଟିକିଟେ ବେଳୁ ଦେଖିଛନ୍ତି, ଆପଣ ବାବୁଶାନଙ୍କୁ କାଖେଇଥିବେ, ଏବେ ବାବୁଶାନ୍ ଆପଣଙ୍କୁ କାଖେଇବେ?
ହଁ, ବାବୁଶାନ୍ ସେତେବେଳେ ମୁଁ କାଖେଇଥିଲି, ଏବେ ମୁଁ ସିଏ ମୋତେ କାଖଉଛି।
ଓକେ।